ନମସ୍ତେ ନମସ୍ତେ ମୋର ସୁଧୀ ଦର୍ଶକ ସମାଜ ଏବଂ ମୋର ଗୁରୁଜନ ବର୍ଗ। ଆଜି ଯୋଉ ମା ବାପାଙ୍କର ବାର୍ଷିକ ଉପଲକ୍ଷେ ନାଟକଟି ପରିବେଷଣ କରିଛୁ, ମା କରେଶୁଣୀ ନାଟ୍ୟକଳା ସଂସଦ ଭାରତ ନୀଳବା ସୁଭଦ୍ରା ପରିଣୟ। ହେଲେ ଏଠି ଆନୁକୂଲ୍ୟରୁ ସେହି ଭକ୍ତ ପଦେ ଭଗବାନଙ୍କୁ ନିବେଦନ କରୁଛନ୍ତି। ଲେଖିଲେ କବି ଶ୍ରୀ ଆନନ୍ଦ ବାଟିଆ। ହଁ, ମୋର ଘେନ ଜୁହାର ହେ ଲମ୍ବୋଦର, ମୋର ଘେନ ଜୁହାର ହେ ଲମ୍ବୋଦର। ଆହୁରି ପୂଜା ରଚନା କିଛି ଜଣା ନାହିଁ ପ୍ରଭୁ, ପୂଜା ରଚନା କିଛି ଜଣା ନାହିଁ। ଭକ୍ତିହୀନ ମୋର ହେ ଲମ୍ବୋଦର ହେ ବିଘ୍ନେଶ୍ୱର, ମୋର ଘେନ ଜୁହାର ହେ ଲମ୍ବୋଦର। ଆହୁରି ଗୌରୀ ଅଙ୍ଗ ମଳିରୁ ଜାତ, ସଦାଶିବ ଅଟନ୍ତି ତାତ। ଗୌରୀ ଅଙ୍ଗ ମଳିରୁ ଜାତ, ସଦାଶିବ ଅଟନ୍ତି ତାତ। ଗୌରୀ ଅଙ୍ଗ ମଳିରୁ ଜାତ, ସଦାଶିବ ଅଟନ୍ତି ତାତ। ଆହୁରି ଗୌରୀ ଅଙ୍ଗ ମଳିରୁ ଜାତ, ସଦାଶିବ ଅଟନ୍ତି ତାତ। ଆହୁରି ମାତାଙ୍କର ବାକ୍ୟ ଶୁଣି ଗୁମ୍ଫା ଦ୍ୱାର ଜଗି, ପ୍ରଭୁ ମାତାଙ୍କର ବାକ୍ୟ ଶୁଣି ଗୁମ୍ଫା ଦ୍ୱାର ଜଗି ଯୁଦ୍ଧ କରିଥିଲ ପିତା ସଙ୍ଗର ହେ ବିଘ୍ନେଶ୍ୱର, ମୋର ଘେନ ଜୁହାର ହେ ଲମ୍ବୋଦର। ଗଜ ରୂପ କଲ ଧାରଣ, ନାମ ତୁମ୍ଭର ଗଜାନନ। ଗଜ।